ଜୟ ହିନ୍ଦ ଫ୍ରେଣ୍ଡସ୍। ଫାଇନାଲି ରୁଷିଆ ଆମ ଭାରତକୁ ସୁଖୋଇ 30 MKI ବିମାନ ନିର୍ମାଣ କରିବା ପାଇଁ କିଟ୍ସ ପ୍ରଦାନ କରିଛି। ବର୍ତ୍ତମାନ HAL Nashik ସ୍ଥିତ ପ୍ରଡକ୍ସନ ଫ୍ୟାସିଲିଟିରେ ନିର୍ମାଣ ହେବ। ରିପୋର୍ଟ ମୁତାବକ ରୁଷିଆ 12ଟି ମେଟେରିଆଲ କିଟ୍ସ ଭାରତକୁ ଦେଇଛି। ବର୍ତ୍ତମାନ HAL ଏହି କିଟ୍ସକୁ ଯୋଡ଼ି ଫାଇଟର ଜେଟ୍ ତିଆରି କରିବ। ଚଳିତ ବର୍ଷର ଶେଷ ସୁଦ୍ଧା ଏହି ବିମାନ ଇଣ୍ଡିଆନ ଏୟାର ଫୋର୍ସକୁ ଡେଲିଭର ହେବ। ଏହି ଚୁକ୍ତିର ଦାମ ହାରାହାରି 13,500 କୋଟି ଅଟେ। ଏହି ବିମାନ ନିହାତି ଆବଶ୍ୟକ, କାରଣ ଆପଣମାନେ ସମସ୍ତେ ଜାଣନ୍ତି ଇଣ୍ଡିଆନ ଏୟାର ଫୋର୍ସ ନିକଟରେ ଫାଇଟର ଜେଟ୍ ସ୍କ୍ୱାଡ୍ରନର ନିହାତି ଆବଶ୍ୟକ ରହିଛି। ଏହା ସହିତ ସୁଖୋଇ 30 MKI ବିମାନ ଇଣ୍ଡିଆନ ଏୟାର ଫୋର୍ସର ସବୁଠାରୁ ଶକ୍ତିଶାଳୀ ଏବଂ ନିର୍ଭରଯୋଗ୍ୟ ଲଢେଇ ବିମାନ ଅଟେ। ସବୁଠାରୁ ଖାସ୍ ତଥ୍ୟ ହେଲା, ଏଥିରେ 62% made in India content ରହିଛି। ଏହା ମଲ୍ଟି ରୋଲ୍ ଫାଇଟର ଜେଟ୍ ଅଟେ ଏବଂ ଅସ୍ତ୍ର ଭଳି ଶକ୍ତିଶାଳୀ ମିସାଇଲରେ ଲେସ୍ ରହିଛି। ବର୍ତ୍ତମାନ ସମୟରେ 260ଟି ସୁଖୋଇ 30 MKI ବିମାନ ସେବାରେ ରହିଛି। ରାଫେଲ ବିମାନ ଆସିବା ପର୍ଯ୍ୟନ୍ତ ଏହା ଆମ ଭାରତର ସବୁଠାରୁ ଶକ୍ତିଶାଳୀ ଲଢେଇ ବିମାନ ଥିଲା। ଅର୍ଥାତ୍ ନିଜ ନିଜ କ୍ୟାଟାଗୋରୀରେ ରାଫେଲ ବିମାନ ଏବଂ ସୁଖୋଇ 30 MKI ବିମାନ ଶକ୍ତିଶାଳୀ ଅଟନ୍ତି। ଇନଫର୍ମେସନ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ।